କଟକ ବାରଙ୍ଗ ମୁଣ୍ଡମୁହାଣ କାଠଯୋଡ଼ି ନଦୀ ଘାଟରେ କୁମ୍ଭୀର ଆତଙ୍କ। ନଦୀର ବନ୍ୟା ଜଳରେ ଏକ କୁମ୍ଭୀର ଭାସୁଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଦମକଳ ବାହିନୀ ଏବଂ ବନ ବିଭାଗ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛନ୍ତି। କୁମ୍ଭୀରଟି ମାଛଧରା ଜାଲରେ ଛନ୍ଦି ହୋଇଥିବା ଅନୁମାନ କରାଯାଉଛି। ତେବେ କୁମ୍ଭୀର ଭୟରେ ଲୋକେ ଘାଟରେ ଗାଧୋଇବା ବନ୍ଦ କରିଦେଇଛନ୍ତି। କଟକ ବାରଙ୍ଗ ମୁଣ୍ଡମୁହାଣ କାଠଯୋଡ଼ି ନଦୀ ଘାଟରେ କୁମ୍ଭୀର ଆତଙ୍କ। ନଦୀର ବନ୍ୟା ଜଳରେ ଏକ କୁମ୍ଭୀର ଭାସୁଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଦମକଳ ବାହିନୀ ଏବଂ ବନ ବିଭାଗ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛନ୍ତି। କୁମ୍ଭୀରଟି ମାଛଧରା ଜାଲରେ ଛନ୍ଦି ହୋଇଥିବା ଅନୁମାନ କରାଯାଉଛି। ତେବେ କୁମ୍ଭୀର ଭୟରେ ଲୋକେ ଘାଟରେ ଗାଧୋଇବା ବନ୍ଦ କରିଦେଇଛନ୍ତି। କଟକ ବାରଙ୍ଗ ମୁଣ୍ଡମୁହାଣ କାଠଯୋଡ଼ି ନଦୀ ଘାଟରେ କୁମ୍ଭୀର ଆତଙ୍କ। ନଦୀର ବନ୍ୟା ଜଳରେ ଏକ କୁମ୍ଭୀର ଭାସୁଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଦମକଳ ବାହିନୀ ଏବଂ ବନ ବିଭାଗ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛନ୍ତି। କୁମ୍ଭୀରଟି ମାଛଧରା ଜାଲରେ ଛନ୍ଦି ହୋଇଥିବା ଅନୁମାନ କରାଯାଉଛି। ତେବେ କୁମ୍ଭୀର ଭୟରେ ଲୋକେ ଘାଟରେ ଗାଧୋଇବା ବନ୍ଦ କରିଦେଇଛନ୍ତି।